ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଭଗବାନଙ୍କର ଉପସ୍ଥିତିକୁ ନେଇ ପ୍ରଶ୍ନ କରୁଥିବା ବ୍ୟକ୍ତିଙ୍କ ପାଇଁ ଆଜିର ଏହି ଭିଡ଼ିଓ। ଆଜିର ଭିଡ଼ିଓରେ ଏମିତି ଏକ ଘଟଣା ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କର ରୁମ ଟାଙ୍କୁରି ଉଠିବ ଏବଂ ଆପଣ ହୋଇଯିବେ ସମ୍ପୂର୍ଣ୍ଣ ରୂପରେ ଆଶ୍ଚର୍ଯ୍ୟ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା, ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। କୁହାଯାଏ, ମାର ପ୍ରେମରେ ଏତେ ଶକ୍ତି ଥାଏ ଯେ ସେ ତା ଛୁଆକୁ ମୃତ୍ୟୁ ମୁଖରେ ବଞ୍ଚାଇ ନେଇ ଆସେ। ହେଲେ ଆଜି ଯେଉଁ ଘଟଣା ବିଷୟରେ ଆମେ ଆପଣଙ୍କୁ ବତାଇବାକୁ ଯାଉଛୁ, ତାହା ଠିକ୍ ଓଲଟା, ଯେଉଁଠି ଏକ ନବଜାତ ଶିଶୁର ପ୍ରେମରେ ଥିଲା ଏତେ ଶକ୍ତି ଯେ ସେ ନିଜ ମାଆକୁ ମୃତ୍ୟୁ ମୁଖରୁ ବଞ୍ଚାଇ ଆଣିଛି। ଏହି ଘଟଣା ଦେଖିବାକୁ ମିଳିଛି ଦିଲ୍ଲୀର ଏକ ହସ୍ପିଟାଲରେ। ଏହି ହସ୍ପିଟାଲରେ ଗ୍ୟାଙ୍ଗ ରେପର ଶିକାର ହୋଇଥିବା ଦାମିନୀଙ୍କୁ ଭର୍ତ୍ତି କରାଯାଇଥିଲା। ଏହି ହସ୍ପିଟାଲ ଏବେ ପୁଣି ଚର୍ଚ୍ଚାରେ ଆସିଯାଇଛି, କାରଣ ଏଠାରେ କିଛି ଘଣ୍ଟାର ଶିଶୁ ନିଜ ମାଆକୁ ମୃତ୍ୟୁ ମୁଖରୁ ବଞ୍ଚାଇ ଆଣି ଏକ ନୂଆ ଜୀବନ ଦେଇଛି। ତେବେ ଘଟଣା ଅନୁସାରେ ଏଠାରେ ଭର୍ତ୍ତି ହୋଇଥିବା ଦାମିନୀ ଏକ ଶିଶୁଙ୍କୁ ଜନ୍ମ ଦେଇଥିଲେ, ଆଉ ଜନ୍ମ ହେବାର କିଛି ମିନିଟ୍ ପରେ ହିଁ ଶିଶୁକୁ ନ ଦେଖି ଦୁନିଆ ଛାଡ଼ି ଚାଲି ଯାଇଥିଲେ। ତେବେ ତାଙ୍କର ଯିବା ପରେ ପରେ ଶିଶୁଟି ବହୁତ କାନ୍ଦିଥିଲା। ସମସ୍ତେ ଚେଷ୍ଟା କରିଥିଲେ ମଧ୍ୟ ସେ ଚୁପ୍ ହୋଇନଥିଲା। ଏହାପରେ ଜଣେ ନର୍ସ ଶିଶୁଟିକୁ ତାଙ୍କର ମୃତ ମା ପାଖକୁ ନେଇଯାଇଥିଲେ। ଶିଶୁଟି କିଛି ମିନିଟ୍ କାନ୍ଦିବା ପାଇଁ ତା ମାର ମୁହଁ ଉପରେ ହାତ ରଖି କାନ୍ଦିବାକୁ ଲାଗିଲା। ତାପରେ କାନ୍ଦ ଶୁଣି ମୃତ ପଡ଼ୁଥିବା ମା ଅଚାନକ ନିଜ ଆଖି ଖୋଲିଦେଲେ, ଯାହାକୁ ଦେଖି ଶିଶୁଟି ଶାନ୍ତ ହୋଇଯାଇଥିଲା। ଏହାକୁ ଦେଖି ସେଠାରେ ଥିବା ଡାକ୍ତର ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ଡାକ୍ତର ଆଉଥରେ ମେସିନ୍ ଦ୍ୱାରା ଚେକ୍ କଲେ ତ ଜଣାପଡ଼ିଲା କି ମହିଳାଟି ଧୀରେ ଧୀରେ ନିଶ୍ୱାସ ନେଉଛନ୍ତି। ହସ୍ପିଟାଲରେ ଡାକ୍ତରଙ୍କ କହିବା କଥା କି ଆଜି ପର୍ଯ୍ୟନ୍ତ ଆମେ କେବଳ ଏହା ଶୁଣିଥିଲୁ ଯେ ଭଗବାନ ହୋଇଥାନ୍ତି ବୋଲି, ହେଲେ ଆଜି ଯାହା ହେଲା ତାକୁ ଦେଖି ଏହା କୁହାଯାଇପାରିବନି ଯେ ଭଗବାନ ନଥାନ୍ତି। ତେବେ ନିହାତି ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ ଭଗବାନଙ୍କର ଉପସ୍ଥିତିକୁ ନେଇ। ତେବେ ଇଏ ଥିଲା ସେଇ ଚମତ୍କାର ଘଟଣା। ତେବେ ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।